ଏ ସାହି ସାହିକା ଦଣ୍ଡ ନାଚ, ଠାକୁରାଣୀଙ୍କ ପୂଜା ହୁଏ, ଠାକୁରାଣୀଙ୍କ ଗୋଟେ ମାନସିକ ରୁହେ ଦଣ୍ଡ ନାଚ, ସେଥିପାଇଁ ନାଟକ ଫାଟକ ହୁଏ। ତ ସେମିତିଆ କଥାଟେ ଇଏ, ସେଇଟାକୁ ବେପାର କରିବା ପାଇଁ ମଧ୍ୟ କିଛି ଲୋକ ଚାହିଁଲେ, ଏଇମାନଙ୍କ କାହାଣୀକୁ ନେଇକି ଏ କାହାଣୀ ଦେବକନ୍ୟା। ତେଣୁ ମୁଁ ତ ମୋ ତରଫରୁ ଅନୁରୋଧ କରିବି, ନିହାତି ଭାବରେ ଦେଖନ୍ତୁ। ଆପଣମାନଙ୍କୁ ଦେଖିବା ତ ଭଲ ଲାଗିଲାଣି, ଏବେ ଚାହିଁଲେଣି ଯେ ହଁ, ଆମେ ଆମ କଥାକୁ ଦେଖିବା, ତେଣୁ ଆଉ ଟିକେ ମନ ବଳାଇଲେ ଭଲ ହବ।
ନିହାତି। ନମସ୍କାର। ମୋ ପାଖରେ ଯିଏ ବସିଛନ୍ତି ତାଙ୍କର ପରିଚୟ ତ ମୁଁ ଦେବା ଭାବୁଛି ଦରକାର ପଡ଼ିବନି, କାହିଁକିନା ଘରେ ଘରେ ପରିଚିତ ଆମ ସମସ୍ତଙ୍କର ଅତି ପ୍ରିୟ ଅଶ୍ରୁ ଭାଇ।
ନମସ୍କାର।
କେମିତି ଅଛନ୍ତି?
ହଁ, ଚାଲିଛି।
ଦେବକନ୍ୟା ନାଁଟି ଗୋଟେ ଶୁଣିଲା ବେଳକୁ ନିଜକୁ ଗୋଟେ ବହୁତ ଅଲଗା ପ୍ରକାର ଲାଗୁଛି। କେମିତି ସିନେମାଟି?
ସିନେମାଟି ଆମର ନିଜର କଥା, ଆମ ପରମ୍ପରାର କଥା, ଆମ ସଂସ୍କୃତିର କଥା, ଯାହାକୁ ଆମେ ମାନେ ଅଣଦେଖା କରିଥିଲେ ବା ହଁ ଏଇଟା ଆମର ତ ସିଏ ବର୍ତ୍ତମାନ ଆମ ସାମ୍ନାକୁ ଆଣିବାକୁ ଆମେ ଚେଷ୍ଟା କରିଛନ୍ତି। ସେଥିପାଇଁ ମୁଖ୍ୟ ପୁରୋଧା, ପ୍ରଯୋଜକ, ନିର୍ଦ୍ଦେଶକ, ଲେଖକ ଏମାନଙ୍କର ଉପରେ ସବୁତକ ଶ୍ରେୟ ରହିବ। ଦେବକନ୍ୟାଟା ଲୋକମାନଙ୍କ ପାଖରେ ଆଦୃତ ହଉ ଯେ ଏଇଟା ଆମରି କଥା, ଆମ ପାଖରେ।
ଏଇଟା ଗୋଟେ ଡ୍ୟାନ୍ସ ବେସ୍ ସିନେମା କହିଲେ କିଛି
ଆମର ଯୋଉ ଘୋଡ଼ା ନାଚ ହୁଏ, ସେଥିରେ ଚଢ଼େଇ ଚଢ଼େଇ ଆଣି ନାଚନ୍ତି। ଏଇ ଯୋଉ ଝିଅ ପିଲା ନାଚନ୍ତି, ସେତେବେଳେ ସେ ସମୟର କଥା, ସେଟା ସେ ପୂଜା ହେଇକି ଯାଆନ୍ତି। ସେ ମଙ୍ଗଳା ମାଙ୍କ ପାଖରେ ବ୍ରତୀ ହୁଅନ୍ତି। ଯେମିତି ଆମର ଜଗନ୍ନାଥଙ୍କ ପାଖରେ ଦେବଦାସୀ ଅଛନ୍ତି, ସେମିତି ବ୍ରତୀ ସେମାନେ ସେ ଠାକୁରଙ୍କ ଆଗରେ ନାଚିବେ। ସେମିତି ମଙ୍ଗଳା ମାଙ୍କ ପାଖରେ ବ୍ରତୀ ଯେ ଆମେ କରିବୁ, ଆପଣଙ୍କ ମାର ନାଚ କରିବୁ। ତେଣୁ ସେ ପୁଅ ପିଲାଟିଏ ଝିଅ ପିଲା ହୁଏ, ସେ ମାଙ୍କ ପାଖରେ ଯାଇକି ନାଚ କରେ। ସେ ପୁଅ ପିଲାକୁ ନଚେଇବା ପାଇଁ ଆସ୍ତେ ଆସ୍ତେ ସେଇଟା ଧୀରେ ଧୀରେ ଗାଁ ଗହଳିରେ ମଧ୍ୟ ସେଇଟା ପ୍ରଚାର ପ୍ରସାର ହେଇଗଲା। ଯେମିତି ବର୍ତ୍ତମାନ ଆପଣ ଦଣ୍ଡ ନାଚ କହିଲେ, ଆମେ ବ୍ରହ୍ମପୁରର ପ୍ରତ୍ୟେକ ଜାଗାରେ ଦଣ୍ଡ ନାଚ ଚାଲିଛି। ସେ ସାହି ସାହିକା ଦଣ୍ଡ ନାଚ, ଠାକୁରାଣୀଙ୍କ ପୂଜା ହୁଏ, ଠାକୁରାଣୀଙ୍କ ଗୋଟେ ମାନସିକ ରୁହେ ଦଣ୍ଡ ନାଚ, ସେଥିପାଇଁ ନାଟକ ଫାଟକ ହୁଏ। ତ ସେମିତିଆ କଥାଟେ ଇଏ, ସେଇଟାକୁ ବେପାର କରିବା ପାଇଁ ମଧ୍ୟ କିଛି ଲୋକ ଚାହିଁଲେ, ଏଇମାନଙ୍କ କାହାଣୀକୁ ନେଇକି ଏ କାହାଣୀ ଦେବକନ୍ୟା।
ଯେମିତିକି ଏବେ ଗୋଟେ ଟ୍ରେଣ୍ଡ ଚାଲିଛି, ଯେକୌଣସି ଓଡ଼ିଆ ପିକ୍ଚର ଆସୁଛି ଲୋକ ତାକୁ ପସନ୍ଦ କରୁଛନ୍ତି। ଗୋଟେ ଟାଇମରେ ଆମେ ଟିକେ ନେଗେଟିଭ ୱେକୁ ଚାଲି ଯାଇଥିଲେ, ଏବେ କିନ୍ତୁ ଯାହା ସିନେମା ଆସୁଛି ଚାଲୁଛି, ସିନେମା ହଲରେ ଅନେକ ଦିନ ପର୍ଯ୍ୟନ୍ତ ଚାଲୁଛି। ସେ କ୍ଷେତ୍ରରେ ଆପଣଙ୍କର କେତେ ଏକ୍ସପେକ୍ଟେସନ ଅଛି ଦେବକନ୍ୟାକୁ ନେଇକି?
ନାଇଁ, ବହୁତ ଭଲ ହେଇଛି ସବୁ ତ ଯାହା ଭାବିଛନ୍ତି ତା ଭିତରୁ ବହୁତ ଆଗରେ ରହିବ ନିଶ୍ଚିତ ଭାବରେ ଦେବକନ୍ୟା। ଇଏ ଏମିତି ଶସ୍ତା କଥାଟିଏ ନୁହଁ ତ। ତେଣୁ ଆମ କାହାଣୀ।
ଆମ କାହାଣୀ।
ତ ସେଥିପାଇଁ ବିଶ୍ୱାସ ରଖିଛି ଜଗନ୍ନାଥଙ୍କ ପାଖରେ ଯେ ହଁ ପ୍ରଭୁ, ତମେ ନିହାତି ପକ୍ଷରେ ୟା ଉପରେ ଧ୍ୟାନ ଦେବ ବା ଠାକୁରଙ୍କ ନଜର ରହିବ।
ନିହାତି ଭାବରେ। ପୁରୀରେ ବି ସୁଟିଂ ହଉଥିଲା।
ପୁରୀ ବି ସୁଟିଂ ହେଇଛି। କେତେ ବଢିଆ ବଢିଆ କଥା ଗୁଡାକ ଅଛି।
ଆପଣଙ୍କ ଚରିତ୍ରଟି କଣ ଅଛି ଏଥିରେ?
ମୁଁ ଯୋଉ ହିରୋ ଯିଏ ତାରି ବାପା ହେଇଛି ମୁଁ। ଚରିତ୍ରର ଯିଏ ଝିଅ ପିଲା ହଉଛି, ଇଏ ବି ମୁଁ ବି ପ୍ରଥମରୁ ବି ସେମିତିଆ ନାଚୁଥିଲି। ତାପରେ ମୋ ବଂଶର
ମାନେ ଆପଣଙ୍କର ପରମ୍ପରାଟିକୁ ପୁଅ ନେଇଯାଇଛି, ଗ୍ରହଣ କରୁଛି, ସେଇଟାକୁ ନେଇକି
ଏ ହଉଛି କାହାଣୀ। ତାପରେ ତାଙ୍କ ବାହାଘର ହେଇଛି, ସେ ବାହାଘର ଡିଷ୍ଟର୍ବାନ୍ସ ହଉଛି, ଏମିତି ହେଇକି କାହାଣୀ ଯେମିତି ଚିରାଚରିତ କଥା।
ଆଜ୍ଞା, ନିହାତି ଭାବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ମିଶିକି ଯିବା ସିନେମା ହଲକୁ ଦେବକନ୍ୟା ଦେଖିବାକୁ। ଆମ କାହାଣୀ, ଆମ ଓଡ଼ିଶାର କାହାଣୀ। ଅଶ୍ରୁ ଭାଇ ଯେମିତି ଗାଁ ଗାଁ ବୁଲୁଥିଲେ ସମସ୍ତେ ଜାଣିଛନ୍ତି।
ତେଣୁ ମୁଁ ତ ମୋ ତରଫରୁ ଅନୁରୋଧ କରିବି, ନିହାତି ପ୍ରକାରରେ ଦେଖନ୍ତୁ। ଆପଣମାନଙ୍କୁ ଦେଖିବା ତ ଭଲ ଲାଗିଲାଣି, ଏବେ ଚାହିଁଲେଣି ଯେ ହଁ, ଆମେ ଆମ କଥାକୁ ଦେଖିବା, ତେଣୁ ଆଉ ଟିକେ ମନ ବଳାଇଲେ ଭଲ ହବ।
ନିହାତି ଭାବରେ। ଅନେକ ଅନେକ ଶୁଭେଚ୍ଛା ଦେବକନ୍ୟାର ଏଣ୍ଟାୟାର ଟିମକୁ ଆଉ ଆପଣଙ୍କୁ।
ଧନ୍ୟବାଦ।